ନମସ୍କାର, welcome to Odia ପାଠଶାଳା। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତେ ଜାଣିଥିବେ RI, ARI, Amin, SFS and Anganwadi supervisor preliminary result ଆସିସାରିଛି। ପାଖାପାଖି 3 ଲକ୍ଷ ପିଲା ମେନ୍ସ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ବହୁତ ପିଲାଙ୍କର କ୍ୱାରି, ସାର୍, କେମିତି ଆମେ ପାଠ ପଢ଼ିବୁ, କେଉଁ ଷ୍ଟ୍ରାଟେଜି ଫଲୋ କରିବୁ, କ'ଣ କଲେ ଆମେ ଏକ୍ଜାମ୍ ବହୁତ ଇଜି ୱେରେ କ୍ରାକ୍ କରିପାରିବୁ, ଯେମିତିକି ଆମ ନାଁରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର ସିଟ୍ ରହିବ। ତ ନିହାତି ଭାବରେ ବହୁତ ସାରା ପିଲାଙ୍କର ଅନୁରୋଧ, ବହୁତ ଦିନର ଅନୁରୋଧ ପରେ ଓଡ଼ିଆ ପାଠଶାଳା ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଅପରଚ୍ୟୁନିଟି ନେଇ ଆସିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ବ୍ୟାଚ୍ ଏଜୁଜ୍ଞାନ ତରଫରୁ offline batch and exclusive RI, ARI, Amin, ICDS supervisor ପାଇଁ ମେନ୍ସ ବ୍ୟାଚ୍। ତ ବହୁତ ସାରା କଳ୍ପନା ଜଳ୍ପନା ପରେ, ବହୁତ ପ୍ଲାନିଂ ପରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ୍ସକ୍ଲୁସିଭ୍ ଏଜୁଜ୍ଞାନ ତରଫରୁ RI, ARI, Amin, SFS ପାଇଁ ମେନ୍ସ ବ୍ୟାଚ୍। ଓକେ, ତ ଡିଟେଲ୍ସ ଜାଣିବା ଏଇ ମେନ୍ସ ବ୍ୟାଚ୍ର କ'ଣ ଫେସିଲିଟି ରହୁଛି, କ'ଣ କ'ଣ ସବୁ ଆପଣ ମନର କ୍ୱାରି ରହୁଛି। ବହୁତ ସାରା ପିଲାଙ୍କର ବହୁତ ଦିନରୁ ଆଶା, ସାର୍, ଆମେ କେମିତି ଆପଣଙ୍କ ସହିତ ଅଫଲାଇନ୍ କନେକ୍ଟ କରିପାରିବୁ, ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ ସହିତ ପାଠ ପଢ଼ିପାରିବୁ? ତ ତା ପାଇଁ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି। ତ ଏଇ ଅଫଲାଇନ୍ ସାର୍ ଯେଉଁ ବ୍ୟାଚ୍ ଷ୍ଟାର୍ଟ କରିବା ଆମେମାନେ, ସେ ଅଫଲାଇନ୍ ବ୍ୟାଚ୍ରେ କ'ଣ କ'ଣ ସବୁ ରହିବ, କ'ଣ କ୍ରାଇଟେରିଆ, କ'ଣ ସବୁ ଜିନିଷ, କେବେଠୁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ସବୁ ଜିନିଷ ଆଜି ଆମେ ଜାଣିବା। ତ ଚାଲନ୍ତୁ, ପ୍ରଥମେ କୋର୍ସ ଷ୍ଟ୍ରକ୍ଚର କ'ଣ, ସିଲାବସ୍ କ'ଣ ରହିବ, କେଉଁ ଫ୍ୟାକଲ୍ଟି ମାନେ ଆମକୁ ପଢ଼େଇବେ, କିଏ ମ୍ୟାଥ୍ ପଢ଼େଇବେ, କିଏ ଇଂଲିଶ ପଢ଼େଇବେ, ଓଡ଼ିଆ କିଏ, କରେଣ୍ଟ ଆଫେୟାର କିଏ, GS କିଏ, ତା ସହିତ ଲୋକେସନ୍। ଆମେ ଯେଉଁ ପଢ଼ିବୁ ଅଫଲାଇନ୍ରେ, ତ ନିହାତି ଭାବରେ କେଉଁଠି ତ ଗୋଟେ ଥିବା ଦରକାର, ଗୋଟେ ଇନଷ୍ଟିଟ୍ୟୁଟ୍ ଥିବା ଦରକାର, କେଉଁ ଲୋକେସନ୍ରେ ପାଠ ପଢ଼ା ହେବ। ଆମେ ବହୁତ ଦୂରରୁ ଆସିବୁ, କିଏ ଆସିବ ବାଲେଶ୍ୱରରୁ, କିଏ ଆସିବ ନୟାଗଡ଼ରୁ, କିଏ ଆସିବ ମାଲକାନଗିରିରୁ, ତ ଆମେ ରହିବୁ କେଉଁଠି, ହଷ୍ଟେଲ ଫେସିଲିଟି ଅଛି କି ନାହିଁ, ବଏଜ୍ମାନଙ୍କ ପାଇଁ ହଷ୍ଟେଲ ଅଛି କି ନାହିଁ, ଗର୍ଲସମାନଙ୍କ ପାଇଁ ହଷ୍ଟେଲ ଅଛି କି ନାହିଁ। ତାପରେ ଆସିବା ସାର୍, ହଷ୍ଟେଲ ଫେସିଲିଟି ଥିଲେ ବ୍ୟାଚ୍ ଫି କେତେ, କ'ଣ ପେମେଣ୍ଟ ଆମେ କରିବୁ, କ'ଣ ଆମେ ଲକ୍ଷ ଟଙ୍କା ଦେଇକି ପାଠ ପଢ଼ିବୁ ନା କେମିତି କ'ଣ? ଓକେ, ସବୁ ବିଷୟ ଜାଣିବା। ମକ୍ ଇନକ୍ଲୁଡ଼ ରହୁଛି କି ନାହିଁ, ଆମେ ତ ଖାଲି ଥିଓରି ଜିନିଷ ପଢ଼ିବା ନାହିଁ, ତା ସହିତ ମକ୍ ଟେଷ୍ଟ ଅଛି କି ନାହିଁ, ଆଉ ଷ୍ଟଡି ମାଟେରିଆଲ ସାର୍ କିଛି ଦିଆହେବ କି? ତାପରେ ବ୍ୟାଚ୍ କେବେଠୁ ଷ୍ଟାର୍ଟ ହେବ? ଯାହା ଜଣାପଡ଼ୁଛି ବହୁତ ଜଲ୍ଦି ଏକ୍ଜାମ୍ ହେବାକୁ ଯାଉଛି, ତ ବ୍ୟାଚ୍ କେବେଠୁ ଷ୍ଟାର୍ଟ ହେବ ସେ ବିଷୟରେ ଜାଣିବା। ଆଉ ବ୍ୟାଚ୍ ଟାଇମିଂ କ'ଣ, କେତେବେଳେ ବ୍ୟାଚ୍ ଷ୍ଟାର୍ଟ ହେବ, ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଆପଣଙ୍କ ପାଇଁ। ତ ପ୍ରଥମେ ଦେଖିବା କୋର୍ସ ଷ୍ଟ୍ରକ୍ଚର କ'ଣ ରହୁଛି। ଆପଣମାନେ ଯେମିତି ଜାଣିଥିବେ, କୋର୍ସ ଷ୍ଟ୍ରକ୍ଚର ଦେଖନ୍ତୁ କ'ଣ କ'ଣ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। Comprehensive course structure, total details ପଢ଼ା ହେବ, ଯେଉଁଟାକି ଆପଣଙ୍କ ଥିଓରି ସହିତ ନୋଟ୍ସ, ମାଟେରିଆଲ, MCQ ସବୁକିଛି ଆପଣ ପାଇପାରିବେ। ସବଜେକ୍ଟ କ'ଣ କ'ଣ କଭର ହେବ, ଯାହା ରହୁଛି ଆପଣଙ୍କର syllabus: quantitative aptitude, general knowledge and CA, English language, Odia language, computer and ଓଡ଼ିଶାର ସ୍ପେସିଫିକ୍ GK, ବହୁତ ଇମ୍ପୋର୍ଟାଣ୍ଟ, ଓଡ଼ିଶାର ସ୍ପେସିଫିକ୍ GK details ଆପଣମାନଙ୍କର କଭର ହେଇଯିବ ଏଇ ଅଫଲାଇନ୍ ବେସ୍ରେ। ଆଉ ତା ସହିତ କ'ଣ ରହୁଛି ଓଭରଭ୍ୟୁ? ହଁ, ଦେଖନ୍ତୁ, ଏକ୍ଜାମ୍ ବହୁତ ଜଲ୍ଦି ହେବାର ଚାନ୍ସ ଅଛି। ଆମେ ଚେଷ୍ଟା କରିବୁ ଆପଣ ହୋଲ୍ ସିଲାବସ୍ 2 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ, ଯେଉଁଥିରେ କି ଆପଣମାନେ ସବୁକିଛି କଭର କରାଯିବ। And daily classes two session ରହିବ, ପ୍ରତ୍ୟେକ କ୍ଲାସ୍ ଟାଇମ୍ 1.5 ଆୱାର ରହିବ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ ପାଇଁ ପାଇପାରିବେ weekly full mock test, weekly full mock test, ଯେଉଁଟାକି ଆପଣଙ୍କର କନଫିଡେନ୍ସ ଲେଭେଲ୍ ବଢ଼ାଇବ, ଟାଇମ୍ ମ୍ୟାନେଜମେଣ୍ଟ ବଢ଼ାଇବ, ତା ସହିତ ଏକ୍ଜାମ୍ରେ କେମିତି କୋଶ୍ଚିନ୍କୁ ମ୍ୟାନେଜମେଣ୍ଟ କରି ଅନ୍ ଟାଇମ୍ ଠିକ୍ ଭାବରେ କରିପାରିବେ ସେ ବିଷୟରେ ଡିଟେଲ୍ସ ଜାଣିପାରିବେ। ତ ଇଏ ରହୁଛି ଆମର ଓଭରଭ୍ୟୁ, କୋର୍ସ ଓଭରଭ୍ୟୁ, ପାଖାପାଖି 2 ମାସ। ଯଦି ଆପଣ ମନରେ ପ୍ରଶ୍ନ ଥିବ, ସାର୍, ଯଦି ଜଲ୍ଦି ଏକ୍ଜାମ୍ ହେଇଯିବ, ତ ନୋ ଡାଉଟ୍ ଆପଣ ଯେଉଁ ଦୁଇଟି ସେସନ୍ ଅଛି, ତିନିଟା ସେସନ୍ ହେଇପାରେ, ଚାରିଟା ସେସନ୍ ମଧ୍ୟ ହେଇପାରେ। ଆଣ୍ଡ ତା ସହିତ ଯଦି କୋଶ୍ଚିନ୍ ଟାଇମ୍ ବଢ଼ୁଛି, ତ ନିହାତି ଭାବରେ ଆମେ ରିଭିଜନ୍ ମଧ୍ୟ କରିପାରିବା। ସବୁ ଜିନିଷ ଆପଣଙ୍କ ପାଇଁ ଅଛି। ତ ଏସବୁ ଜିନିଷ ଆପଣମାନେ ଅଫଲାଇନ୍ରେ ପୁରା ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ ସହିତ ଆପଣମାନେ ପଢ଼ିପାରିବେ। ଇଏ ହେଉଛି ଷ୍ଟ୍ରକ୍ଚର। ଗଲା ପରେ ତ ଆପଣମାନେ ଦେଖିବେ ସିଲାବସ୍। ସାର୍, କ'ଣ ରହୁଛି ସିଲାବସ୍, ମେନ୍ ସିଲାବସ୍ କ'ଣ, କ'ଣ କ'ଣ କଭର କରାହେବ? ଯାହା ସବୁ କହିବି ସେ ସବୁ ଆପଣଙ୍କର ଅଫଲାଇନ୍ ବେସ୍ରେ କଭର କରାହେବ। କ'ଣ ନା ସିଲାବସ୍ ଆପଣ ଯେମିତି ଜାଣିଥିବେ, mathematics, general studies, English, Odia, computer, ଇଏ ରହୁଛି ପେପର। ତା ସହିତ ମ୍ୟାଥମେଟିକ୍ସ 40 କ୍ୱେଶ୍ଚନ୍, 40 ମାର୍କ, ସବୁ 1 ମାର୍କ ଲେଖା, and general studies 40, English 40, Odia 20 and computer 40, total 180 mark ରହୁଛି ଆପଣଙ୍କର। ତ ଏଇ 180 ମାର୍କର ଯାହା ଯାହା ରହୁଛି ଡେସ୍କ୍ରିପ୍ଟିଭ୍ ସିଲାବସ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେଇବି, ଯେଉଁଟାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇ ସବୁ ଟପିକ୍ ଆପଣଙ୍କର ଅଫଲାଇନ୍ କ୍ଲାସ୍ରେ ପୁରା ଡିଟେଲ୍ସ ଡେସ୍କ୍ରାଇବ୍ ସହିତ, ଏକ୍ସପ୍ଲାନେସନ୍ ସହିତ ପଢ଼ା ହେବ ଆପଣମାନଙ୍କୁ। ଯେଉଁଠି ଦେଖିପାରୁଥିବେ ମ୍ୟାଥ୍ର ଡିଟେଲ୍ ସିଲାବସ୍, ଇଏ ରହୁଛି ଆପଣଙ୍କର ମ୍ୟାଥ୍ର ସିଲାବସ୍, ଯେଉଁଥିରେ ଆପଣ ନମ୍ବର ସିଷ୍ଟମ୍ ଆରମ୍ଭ କରି HCF, LCM, surd indices, algebra, average, percentage, ratio, problem, ages, time and work, Pipe and cistern, time details ଆପଣ ଦେଖିପାରୁଥିବେ। ଅପ୍ ଟୁ ଟ୍ରିଗୋନୋମେଟ୍ରି, ମେନ୍ସୁରେସନ୍, ଜୋମେଟ୍ରି, ଟ୍ରିଗୋନୋମେଟ୍ରି ସବୁ କିଛି ଏଇ ବେଚ୍ରେ ଆପଣମାନେ ପାଇପାରିବେ। ମ୍ୟାଥ୍ ଗଲା ପରେ ମ୍ୟାଥ୍ ବହୁତ ପିଲାଙ୍କର ଭୟ ଥିଲା, ତ ସେ ଭୟ ଆଉ ହେବ ନାହିଁ, କାହିଁକି ନା ଆପଣଙ୍କୁ ବହୁତ ବଢ଼ିଆ ଫ୍ୟାକଲ୍ଟି ଆସି ପଢ଼େଇବେ ମ୍ୟାଥ୍ରେ। ତା ସହିତ ଆମେ ଯିବା ଇଂଲିଶ ପାଖକୁ। ଇଂଲିଶରେ ଦେଖନ୍ତୁ, ପାର୍ଟସ୍ ଅଫ୍ ସ୍ପିଚ୍ଠୁ ଆରମ୍ଭ କରି types of sentence, phrases, noun, pronoun, verb types, modal, subject verb, adverb, adjective, degree and adjective, ପ୍ରିପୋଜିସନ୍ଠୁ ଆରମ୍ଭ କରି up to total sir sentence rearrangement ଆରମ୍ଭ କରି ସ୍ପେଲିଂ ଚେକ୍ ସବୁ କିଛି ଆପଣଙ୍କୁ କଭର କରାହେବ ଏହି ବେଚ୍ରେ। ଓକେ, ତା ସହିତ ଆମେ ଯିବା ଯଦି ଓଡ଼ିଆ, ଇଏ ହେଉଛି ଓଡ଼ିଆ ଲାଷ୍ଟ ଟାଇମ୍ ପଢ଼ିଥିଲେ ଏକ୍ଜାମ୍ର ପ୍ୟାଟର୍ନ। ଦେଖନ୍ତୁ, ଓଡ଼ିଆରେ ଏତିକି ପୁରା 16ଟା ଟପିକ୍ କଭର କରାହେବ। ଧ୍ୱନି, ବର୍ଣ୍ଣ, ମାତ୍ରା, ଫଳା, ଶବ୍ଦ ଶ୍ରେଣୀବିଭାଗ, ପଦ, ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟାଠୁ ଆରମ୍ଭ କରି ସନ୍ଧି, ଏକପଦୀକରଣ ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଆ କଭର କରାହେବ। ତା ସହିତ ଯଦି ଦେଖିବା, ଆମର ହେଉଛି କମ୍ପ୍ୟୁଟର। କମ୍ପ୍ୟୁଟର କ'ଣ ଆସିବ? କମ୍ପ୍ୟୁଟର ଦେଖନ୍ତୁ, introduction of computer, history and generation, computer hardware, computer memory and ତା ସହିତ ମାଇକ୍ରୋସଫ୍ଟ ଅଫିସର ସବୁ ଜିନିଷ, ଡାଟାବେସ୍ କନସେପ୍ଟ ଆରମ୍ଭ କରି ଦେଖନ୍ତୁ OSI model to computer browser and its type, detail syllabus ରହୁଛି ଆପଣଙ୍କର। ଇଏ ହେଉଛି ପଢ଼ାଯିବ ଆପଣଙ୍କର। ତେଣୁ ପଲିଟି, ଜିକେ ସେସନ୍ ବହୁତ ଭାଷ୍ଟ ରହୁଛି। History, polity, geography, current affair ମଧ୍ୟ ସବୁ କିଛି ଡିଟେଲ୍ସ ୱେରେ ପଢ଼ା ହେବ। ପଲିଟି ପାଇଁ ଦେଖନ୍ତୁ, historical background, drafting, making of constitution ଆରମ୍ଭ କରି fundamental rights to up to important amendment ପର୍ଯ୍ୟନ୍ତ, କେଉଁ ଆମେଣ୍ଡମେଣ୍ଟ ହେଉଛି ସେ ସବୁ ଡିଟେଲ୍ସ ପଢ଼ା ହେବ। ପଲିଟି ପରେ ହିଷ୍ଟ୍ରି ମଧ୍ୟ ଦେଖନ୍ତୁ, ଆନ୍ସିଏଣ୍ଟୁ ଆରମ୍ଭ କରି ଆସିଯାଉଛି ଆପଣଙ୍କର architecture, governor general, viceroy, ancient ଆରମ୍ଭ କରି ମଡର୍ଣ୍ଣ ହିଷ୍ଟ୍ରି ସବୁ କିଛି କଭର ହୋଇଯିବ ଆପଣଙ୍କର ଏଇ ବେଚ୍ରେ। ତା ସହିତ ଜୋଗ୍ରାଫି, ଜୋଗ୍ରାଫିରେ size, location of India, physical division, India and Odisha। ଓଡ଼ିଶାର ପ୍ରାୟୋରିଟି ରହିବ ନିହାତି ଭାବରେ, ତ ଓଡ଼ିଶାକୁ ଆମେ କେବେ ବି ମିସ୍ କରିପାରିବା ନାହିଁ। ଓଡ଼ିଶା ଲାଙ୍ଗୁଏଜ ଓଡ଼ିଶା, ଇଣ୍ଡିଆ ତା ସହିତ ଓଡ଼ିଶା ସବୁକିଛି, ଇକୋଲୋଜିଠୁ ଆରମ୍ଭ କରି climatology, countries and continent, okay। ତା ସହିତ ଇକୋନୋମିକ୍ସ ମଧ୍ୟ ରହିବ ଆଣ୍ଡ କରେଣ୍ଟ ଆଫେୟାର। ଜାଣିଥିବେ, ପ୍ରତ୍ୟେକ ଏକ୍ଜାମର ଜିଏସ୍ ସେସନ୍ ଭିତରେ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ରହୁଛି, ଷ୍ଟାଟିକ୍ ଜିକେରେ ମଧ୍ୟ କ୍ୱେଶ୍ଚନ୍ ରହୁଛି ଆଣ୍ଡ ଜେନେରାଲ ସାଇନ୍ସରେ ମଧ୍ୟ ଗୋଟେ ଦୁଇଟା କ୍ୱେଶ୍ଚନ୍ ରହୁଛି। ତ କରେଣ୍ଟ ଆଫେୟାରକୁ ମଧ୍ୟ ପୁରା ଡେସ୍କ୍ରିପ୍ଟିଭ ୱେରେ ପଢ଼ାଯିବ ଆପଣଙ୍କର। ତା ସହିତ static GK and general science, physics, chemistry, biology, day to day ଲାଇଫ୍ରେ ଯେଉଁ ସାଇନ୍ସ କୁହାହୁଏ, ଏଭ୍ରିଡେ ସାଇନ୍ସ, ତାକୁ ମଧ୍ୟ କଭର କରାହେବ ଏହି ବେଚ୍ରେ। ଆଣ୍ଡ ଯଦି ଆମେ କହିବା, ଏସବୁ କଭର କରେଇବେ କିଏ, କେଉଁ ଫ୍ୟାକଲ୍ଟି ମାନେ ଆମକୁ ଏସବୁ ପଢ଼େଇବେ, କିଏ କମ୍ପ୍ୟୁଟର ପଢ଼େଇବେ, କିଏ କରେଣ୍ଟ ଆଫେୟାର ପଢ଼େଇବେ, କିଏ ମ୍ୟାଥ୍ ପଢ଼େଇବେ, କିଏ ଇଂଲିଶ ପଢ଼େଇବେ, ତ ନିହାତି ଭାବରେ ଇଏ ଆପଣଙ୍କୁ ଏଇ ଫ୍ୟାକଲ୍ଟି ବିଷୟରେ ଜଣାଇବା ପାଇଁ ମୁଁ ଡାକିବି ଆମର ପ୍ରିୟର, ସମସ୍ତଙ୍କର ପ୍ରିୟ ଇଂଲିଶର ସଞ୍ଜୀବନୀ ସଞ୍ଜୀବ ସାର୍ଙ୍କୁ ମୁଁ ଡାକିବି। ସଞ୍ଜୀବ ସାର୍ ଆପଣମାନଙ୍କୁ ଜଣାଇବେ ଯେ ଆମର ଏଇ ଯେଉଁ ରହୁଛି ସିଲାବସ୍କୁ କଭର କେଉଁ ସାର୍ମାନେ କରିବେ। ସାର୍, welcome. Sir, ଆପଣ ଟିକେ ପିଲାମାନଙ୍କୁ ଜଣାଇ ଦିଅନ୍ତୁ, ଆମର ଯେଉଁ ସବୁ ଡିଟେଲ୍ ସିଲାବସ୍ ରହିଲା, କେଉଁମାନେ ସାର୍, କେଉଁ ସାର୍ମାନେ ପଢ଼େଇବେ, ଡିଟେଲ୍ସ ସାର୍ କହିଦିଅନ୍ତୁ ଟିକେ।
ଧନ୍ୟବାଦ ସାର୍। ନମସ୍କାର, ଜୟ ଜଗନ୍ନାଥ। ଧନ୍ୟବାଦ ମୃତ୍ୟୁଞ୍ଜୟ ସାର୍। ହୋପଫୁଲି ଆପଣମାନଙ୍କ ଯାହା ବି କ୍ୱେରିଜ୍, ଯାହା ବି ଡାଉଟ୍ ଥିଲା, ମୃତ୍ୟୁଞ୍ଜୟ ସାର୍ ସବୁକୁ କ୍ଲିୟର କରିଦେଇଛନ୍ତି। ଫିର୍ ବି ଆପଣଙ୍କ ମନରେ ଯାହା ବି କିଛି ଡାଉଟ୍ସ ଅଛି, ଲାଇକ୍ କେଉଁ କେଉଁ ଫ୍ୟାକଲ୍ଟିଜ୍ ପଢ଼େଇବେ, ଅଫଲାଇନ୍ କ୍ଲାସେସ୍ରେ ଷ୍ଟ୍ରକ୍ଚର୍ କ'ଣ ରହିବ, ଆମକୁ ମକ୍ ଟେଷ୍ଟ ମିଳିବ ନା ନାହିଁ, ତ ଟୋଟାଲ୍ ଆଗକୁ ଜାଣିବା। ଚାଲନ୍ତୁ, ଆମର ଟିମ୍ ମେମ୍ବର୍ସକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଆଣ୍ଡ ମନେ ରଖନ୍ତୁ, ଆମର ଯେଉଁ ଟିମ୍ ମେମ୍ବର୍ସ ଅଛନ୍ତି, ସବୁ ସବଜେକ୍ଟରେ ଏକ୍ସପର୍ଟାଇଜ୍ ରଖିଥିବା, ତାଙ୍କର ଏକ୍ସପର୍ଟାଇଜ୍କୁ ଆପଣଙ୍କ ସହିତ ସେୟାର କରିବେ। ଯେମିତିକି ଦେଖିପାରୁଥିବେ, ଫାର୍ଷ୍ଟ ଆସିଯାଉଛନ୍ତି ଶକ୍ତି ସାର୍। ମୁଁ ଯେମିତି କହେ, ଦେ ମା ଶକ୍ତି ଦେ, ତାଙ୍କର ଶକ୍ତି ନେଇକରି ଆସିବେ। କେଉଁଟା? କମ୍ପ୍ୟୁଟରର 40 ମାର୍କ, 40 କ୍ୱେଶ୍ଚନ୍। ଶକ୍ତି ସାର୍ ଥିଲେ ଡର କାହିଁକି? ଦେଖିପାରୁଥିବେ, ବାସ୍ ସାର୍ ପୁରା ଭିଡ଼ି ବାଡ଼ି ହେଇକରି ଏମିତି କରିକି ଅଛନ୍ତି। ତ ଆପଣମାନେ ବି କହିବେ, ହଁ, ସିଏ ଆଣ୍ଡ କମ୍ପ୍ୟୁଟର ଦୁଇଟା ସେକ୍ସନ୍। ଦେନ୍ କିଏ ଆସୁଛନ୍ତି? ଦେନ୍ ଆସୁଛନ୍ତି ସୌମ୍ୟ ରଞ୍ଜନ ଜେନା ସାର୍। ବାହାଘରରୁ ଆସିକି ପୁରା ରେଡ଼ି ହେଇକରି ଅଛନ୍ତି। ତାଙ୍କର ଭର୍ସନ୍ 2.0 ଯେଉଁଟା କହୁଛନ୍ତି, ଏବେ ନେଉଛନ୍ତି ଜେନେରାଲ ଆୱାରନେସ୍। ଏକ୍ସପିରିଏନ୍ସ ବି ଦେଖୁଛନ୍ତି ଆଣ୍ଡ ମୋର୍ ଦେନ୍ ଏକ୍ସପିରିଏନ୍ସ, ଆପଣମାନେ କ୍ଲାସ୍ କରିଛନ୍ତି, ଡେମୋ କ'ଣ ଦରକାର ତୁମମାନଙ୍କୁ ସମସ୍ତଙ୍କୁ ଆପଣମାନେ ଭଲସେ ଜାଣିଛନ୍ତି। ଆମ ଟିମ୍ରେ ଦେଖନ୍ତୁ ଆଉ କିଏ ଅଛନ୍ତି। କିଏ ଆସିଲେ? ଆଚ୍ଛା, ମ୍ୟାମ୍ ଆସିଗଲେ, ସାଇ ମ୍ୟାମ୍ ଏଠି। ଏବେ ଦେଖନ୍ତୁ, ଜେନେରାଲ ଆୱାରନେସ୍ ମାନେ ଜେନେରାଲ ଆୱାରନେସ୍ ପାଇଁ କେତେ ଜଣ ଫ୍ୟାକଲ୍ଟି, ସବୁ ସବୁ ଅଲଗା ଅଲଗା ସବଜେକ୍ଟକୁ ନେଇକରି। ଆଉ ମ୍ୟାମ୍ ଅଛନ୍ତି ମାନେ ଆପଣ ଡରିବାର କିଛି ନାହିଁ, ବାସ୍ ଆପଣ ସେଫ୍ ହ୍ୟାଣ୍ଡରେ ଅଛନ୍ତି। ଦେନ୍ କିଏ ଆସିଲା? ଦେନ୍ ଆସିଯାଉଛନ୍ତି ଆମର ନ୍ୟୁଲି ଜଏନ୍ଡ ସୁଜିତ ସାର୍, ମ୍ୟାଥର ଜିଏଣ୍ଡ। ଆଣ୍ଡ ଆପଣମାନେ ସାର୍ଙ୍କ କ୍ଲାସ୍ ଦେଖିକରି ଟ୍ରେଲର ପାଇସାରିଥିବେ, ମୁଭି ଆସନ୍ତୁ ଦେଖିବେ ଅଫଲାଇନ୍ କ୍ଲାସ୍ରେ। ତ 6 ଇୟର୍ସର ଏକ୍ସପିରିଏନ୍ସ, କେମିତି କ'ଣ ପଢ଼େଇବେ, ଜଷ୍ଟ ଖାଲି ଜଏନ୍ କରନ୍ତୁ, ତାପରେ ଆପଣଙ୍କର ଯେଉଁ ମ୍ୟାଥମେଟିକ୍ସକୁ ନେଇକରି କନଫିଡେନ୍ସକୁ ବୁଷ୍ଟଅପ୍ କରନ୍ତୁ। ଦେନ୍ କିଏ ଆସିଲା? ଏଇଟା ବୋଧେ ମୁଁ ଦେଖାଇ ଦେଖିଲ। ଆଚ୍ଛା, ମୁଁ ଏଇଟା ହେଉଛି ସଞ୍ଜୀବ ଦେବତା। More than 10 years of experience. I have been teaching since 2013, ମାନେ କାଲକୁଲେଟ୍ କରନ୍ତୁ। ଆଉ ତ ମୁଁ ଅଛି ଇଂଲିଶର A to Z, A to Z ଆପଣଙ୍କ ସାମ୍ନାରେ ରଖିବା ପାଇଁ। ଆଉ ସ୍ପେଶାଲି RI exam, CGL ଏକ୍ଜାମ୍ସରେ ଅଲରେଡ଼ି ମୁଁ ଝଲକ ଦେଖେଇ ସାରିଛି। RI exam English ଖରାପ ହେବାକୁ ଦେବିନି। ମୁଁ ଆପଣମାନଙ୍କ ସହିତ ଥିଲି, ଅଛି, ଆଗକୁ ବି ରହିବି। ବୁଝିଲା? ଏବେ ଜାଣିଦେଲେ। ଦେନ୍ ଆରେ ଆଉ ଜଣେ ସାର୍ ଅଛନ୍ତି, ପବିତ୍ର ସାର୍। ଓଡ଼ିଆକୁ କେମିତି ଭୁଲିବା ୟାର, ଓଡ଼ିଆକୁ କେମିତି? ବାକିଟା 40 କ୍ୱେଶ୍ଚନ୍ 40 ମାର୍କ, 20 କ୍ୱେଶ୍ଚନ୍ 20 ମାର୍କସ୍, କିନ୍ତୁ ଓଡ଼ିଆକୁ ଆପଣମାନେ କେହି ବି ହାଲକାରେ ନେବେନି। କାହିଁକି ନା ଓଡ଼ିଆ ଗ୍ରାମାର ଇଂଲିଶ ଗ୍ରାମାର ସହିତ ଇକ୍ୱାଲି ବରାବରିର ଟକ୍କର ଦିଏ। ତ ଓଡ଼ିଆ ଗ୍ରାମାର ପାଇଁ ଅଛନ୍ତି କିଏ? ପବିତ୍ର ସାର୍। ସବୁକିଛି ପବିତ୍ର କରିଦେବେ, ତ ମନ ବି ପବିତ୍ର ହେଇଯିବ। ଏବେ କିଏ ଅଛନ୍ତି ଏବେ? ଆଚ୍ଛା, ଏବେ କ୍ଲାସରୁମ୍। ଆପଣ କହିବେ, ସାର୍, ଅଫଲାଇନ୍ କ୍ଲାସ୍ କରିବୁ ଯେ କ୍ଲାସରୁମ୍ କେମିତି ଅଛି, କ'ଣ କେମିତି? ଆପଣ ଆମମାନଙ୍କୁ ଜାଣିଛନ୍ତି ଅନଲାଇନ୍ କେମିତି କ'ଣ ହୁଏ, ବଟ୍ ଆପଣ ଅଫଲାଇନ୍ ଜାଣିନାହାନ୍ତି। ଚାଲନ୍ତୁ, ଏଇଟା ବି ଦେଖେଇ ଦେଉଛି। ଖୁଲଜା ସିମ୍ ସିମ୍। ଆଚ୍ଛା, ଏଠି ଦେଖନ୍ତୁ, actually students are taking the benefit of our online classes, as you can see here. ଦେଖନ୍ତୁ, ପ୍ରପର ୱେରେ କ୍ଲାସ୍ ହେଉଛି, ଆସାଇନମେଣ୍ଟ ଦିଆହେଇଛି, ଆସାଇନମେଣ୍ଟର ଡିସ୍କସନ୍ ହେବ, ମକ୍ ଟେଷ୍ଟ ହେଉଛି। ତ ଆମର ଅଫଲାଇନ୍ କ୍ଲାସେସ୍ ସକ୍ସେସଫୁଲି ଚାଲିଛି। Be a part of our offline class. Then ଦେଖନ୍ତୁ, ଏବେ କହିବେ, ସାର୍, ସବୁ ତ ଜାଣିଲୁ, ଆମେ ଯିବୁ କେମିତି, କେଉଁଠି ଆଡ଼ମିସନ୍ କରିବୁ, କେଉଁଠି କ୍ଲାସ୍ କରିବୁ? रुको जरा, सबर करो। ଇନଷ୍ଟିଚ୍ୟୁଟ୍ ଲୋକେସନ୍ କେଉଁଠି ଅଛି ନା, ଲୋକେସନ୍ ତ ଫାଷ୍ଟ ତୁମ ହାର୍ଟରେ ଅଛି। ତୁମ ହାର୍ଟରେ ଓଡ଼ିଆ ପାଠଶାଲା ଅଛି। ଯଦି ଫିଜିକାଲ୍ ଲୋକେସନ୍ କହୁଛ, ଆସିଯାଅ ଏଇଠିକି। ଗୁଗୁଲରେ ଯାଇକରି ଜଷ୍ଟ ଖାଲି you just need to type Ezugyan, EZUGYAN। ତାପରେ ନଜାରା ଏଇଟା। ଆଉ ତବେ ତ ଭାରତ ମାନଚିତ୍ର ଦେଖାଯିବ। ତାପରେ ଆଉ ତା ଭିତରେ ଦେଖିବେ ତେବେ CRP square, ପୁରା CRP square ପାଖରେ ଆମର ଅଫିସ୍ ଅଛି। ଆପଣ ଏଇଠି ପହଞ୍ଚିଯିବେ, ଜଷ୍ଟ ୱାକେବୁଲ୍ ଡିଷ୍ଟାନ୍ସରେ ଅଛି। ହେଲା, ଆପଣଙ୍କ ମନ ଭିତରେ ଆଉ ବି ବହୁତ ସାରା ଅନେକ ମାନେ କ୍ୱେଶ୍ଚନ୍ ଗୁଡ଼ାକ ଆସୁଥିବ। ହଁ, ଏବେ ଆପଣ କହିବେ, ସାର୍, ଆସିବୁ, କ୍ଲାସ୍ କରିବୁ, କିନ୍ତୁ ପୁଣି ରହିବା ପାଇଁ କ'ଣ କେମିତି? ହଷ୍ଟେଲ ଫେସିଲିଟିଜ୍ ବି ଅଛି। ହେଲା, ହଷ୍ଟେଲ ଫେସିଲିଟିଜ୍ ବି ଅଛି ଏଇ ନିୟର ଆମ ଅଫିସ୍ ଲୋକେସନରେ। ଆଣ୍ଡ ଏଇଟା ଆମ ଅଫିସ୍। ଆପଣ ଆସିବେ, ଦେଖିବେ, ଅଫିସର ଷ୍ଟାର୍ଟିଂରେ ଯେତେବେଳେ ଏଣ୍ଟ୍ରି କରିବେ ନା, ହଁ, ଗୋଟେ ବୋର୍ଡ଼ ଲାଗିଥିବ, ଅଫଲାଇନ୍ ଓଡ଼ିଆ ପାଠଶାଲା। ବୁଝି ହେଉଛି କେମିତି ହେଲା? ଆଉଥରେ ଦେଖିଲେ ଗୋଟେ ଗୀତଟା ମନେ ପଡ଼ୁଛି, "मैं ठहरा रहा ज़मीं चलने लगा"। ପରେ ଚାଲୁଛି ନା ନାହିଁ ପୁରା? ୟେସ୍, ଏଇଟା ହେଉଛି ଆମ ଅଫଲାଇନ୍ କ୍ଲାସ୍ର। ଏବେ ଦେଖନ୍ତୁ, ଏବେ କହୁଛନ୍ତି, ଏବେ ସାର୍, ଅଫଲାଇନ୍ କ୍ଲାସ୍ ଦେବୁ, ମକ୍ ଟେଷ୍ଟ କେମିତି କ'ଣ ରହିବ? ତ ତୁମ ପାଇଁ ଗୋଟେ ସରପ୍ରାଇଜ୍ ଏଲିମେଣ୍ଟ ଏଇଆ ହେଉଛି କି ଅଫଲାଇନ୍ କ୍ଲାସ୍ ତ ରହିଲା, ଆମର ସାର୍ ଯେଉଁଟା ବୁଝେଇଲେ, ଟୋଟାଲ୍ ଷ୍ଟ୍ରକ୍ଚର୍ ଆମେ କଭର୍ କରିବୁ, ପୁରା କମ୍ପ୍ଲିଟ୍ ହେବ। ଯଦି ବି ଏକ୍ଜାମ୍ ଜଲ୍ଦି ଜଲ୍ଦି ହେଲା, ପର୍ ଡେ ଅଧିକା କ୍ଲାସେସ୍ ନେବୁ। ଏବେ କହ, ସାର୍, ମକ୍ ଟେଷ୍ଟ ଅଛି ନା ନାହିଁ? ଆପଣଙ୍କୁ ଶୁଣନ୍ତୁ, ଫାର୍ଷ୍ଟ 30ଟା ପିଲା, ଫାର୍ଷ୍ଟ 30ଟା ଷ୍ଟୁଡେଣ୍ଟ ଯେଉଁମାନେ ଆଡ଼ମିସନ୍ କରିବେ, ସେମାନଙ୍କୁ ମକ୍ ଟେଷ୍ଟ 10ଟା, 10ଟା ମକ୍ ଟେଷ୍ଟ ଫ୍ରି ଦିଆହେବ। ହେଲା? ଆଚ୍ଛା, ସେ ମକ୍ ଟେଷ୍ଟ କେମିତି ରହିବ, କ'ଣ ରହିବ, ୟା ବିଷୟରେ ଆମର ଆଉ ଜଣେ ସାର୍ ଜଣେଇବେ। ଆଉ ଆଗକୁ ଆଉ ବି କହିବେ ଯେ ଏପାର୍ଟ ଫ୍ରମ୍ ମକ୍ ଟେଷ୍ଟ ଆଉ କ'ଣ ସବୁ ଅଛି। ତ ଏବେ ମୁଁ ଆପଣଙ୍କୁ welcome କରୁଛି ଆମର ସୁଜିତ ସାର୍ଙ୍କୁ।
Thank you, sir. ତ ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ପିଲେ ପାଠଶାଲାରେ welcome. ତ ଯଦି ମୋକ୍ ଟେଷ୍ଟ ବିଷୟରେ ଆମେ ଜାଣିବାକୁ ଚାହୁଁଛ, ତ ସାର୍ ତ ଅଲରେଡ଼ି କହିସାରିଲେଣି। ତ ଯୋଉଟାକି 999 ଲେଖା ହେଇଛି, ଟୋଟାଲ ଉପରେ ଆମର ଫ୍ରି ଦିଆହବ। ଓକେ, ତ ପରୀକ୍ଷା ଆଗରୁ ପରୀକ୍ଷା ଦେବାର ସୁଯୋଗ ଗୋଟେ ବହୁତ ବଡ଼ ସୁଯୋଗ। ଆଉ ଯୋଉ ପାଟର୍ନରେ ତମର ମେନ୍ ସିଲାବସ୍ ଅଛି, ସେଇ ପାଟର୍ନରେ ଆଉ ଫୁଲ୍ ଲେନ୍ଥର, ତା ତ 180 ମାର୍କରୁ ହିଁ 180 ମାର୍କର ଗୋଟେ ଏକ୍ଜାମ କରାଯିବ। ଆଉ ଯୋଉଟାକି 10ଟା ମକ୍ ଟେଷ୍ଟ ଆଉ ଡେଟ୍ ୱାଇଜ୍ ଦିଆଯାଇଛି। ଦେଖ, 4 ମେରେ, 11 ମେରେ, 18, 25, 1 ଜୁନ୍, 8 ଜୁନ୍, ଟୋଟାଲ ଦିଆଯାଇଛି 6 ଜୁଲାଇ ପର୍ଯ୍ୟନ୍ତ। ଇଏ 10ଟା ମକ୍ ଟେଷ୍ଟ ସମ୍ପୂର୍ଣ୍ଣ ଭାବରେ ଫ୍ରି ତମକୁ ଦିଆଯିବ। ତ ଯୋଉମାନେ ଅଫଲାଇନରେ ଆସୁଛ, ସମସ୍ତେ ଫ୍ରି ପାଇବ। ତ ଯଦି ଆଡମିସନ ଏବେ ଚାଲିଛି, ଏ କଣ୍ଟାକ୍ଟ ନମ୍ବରରେ ନିହାତି ଭାବରେ କଣ୍ଟାକ୍ଟ କରନ୍ତୁ। ତ ଅଫଲାଇନ ମକ୍ ଟେଷ୍ଟ ଦିଅନ୍ତୁ ଆଉ ଆପଣ ଏକ୍ଜାମ ବୁଷ୍ଟ କରନ୍ତୁ। ଚାଲ, ଏବେ ଆଗକୁ ଯିବା। ତ ପ୍ରାଇସ୍ କେତେ କ'ଣ ରହିବ? ହଁ, ସବୁଠୁ ବଡ଼ କ୍ୱେଶ୍ଚିନ୍, ପ୍ରାଇସ୍ କେତେ କ'ଣ ରହିବ? ମୁଁ ଏକା ଡିସିସନ ନେଇଯିବି, ସାର୍ ମାନଙ୍କୁ ଡାକିବି। ସାର୍, ମୃତ୍ୟୁଞ୍ଜୟ ସାର୍, କେତେ କ'ଣ ପ୍ରାଇସ୍ ଜାଣିଛନ୍ତି?
ପ୍ରାଇସ୍ କଥା କ'ଣ କରିବା ସାର୍, ଟିକେ ଆସୁନାହାନ୍ତି। କେତେ କ'ଣ ପ୍ରାଇସ୍, ଏ ସବୁ ଫେସିଲିଟି ଆପଣ ମିଳିଲେ। ଦେଖନ୍ତୁ, କ'ଣ କ'ଣ ପିଲାମାନେ ପାଇବେ, ଫେସିଲିଟି କ'ଣ କ'ଣ ପାଇବେ। ତ ଫାର୍ଷ୍ଟ କଥା ହେଉଛି ଡେଲି କ୍ଲାସେସ୍ ରହିବ ସାର୍।
ସାର୍, ଡେଲି ଦିଟା କ୍ଲାସେସ୍ ରହିବ।
ସିଲାବସ୍ କଭର। Each class 1.5 hour.
Yes sir, ମାନେ 3 ଘଣ୍ଟାର କ୍ଲାସ୍।
3 ଘଣ୍ଟା କ୍ଲାସ୍ ରହିବ।
Okay, sir.
ତା ସହିତ ମାଟେରିଆଲ, ଷ୍ଟଡି Material ମିଳିବ ସମସ୍ତଙ୍କୁ।
Material. ସମସ୍ତଙ୍କୁ।
ଷ୍ଟଡି ମାଟେରିଆଲ କୋଉ ଆକାରରେ? ପ୍ରିଣ୍ଟ ଫର୍ମାଟରେ ମିଳିବ, ହ୍ୟାଣ୍ଡ ନୋଟ୍ ପ୍ରିଣ୍ଟ ଆକାରରେ। ଯୋଉ ମନେକର ଆପଣ ପରସେଣ୍ଟେଜ ପଢ଼େଇଲେ, ପରସେଣ୍ଟର ହ୍ୟାଣ୍ଡ ନୋଟ୍ ମିଳିଯିବ, ମାଟେରିଆଲ ମଧ୍ୟ ମିଳିବ।
Material.
ତ ସାର୍, ସଞ୍ଜୟ ସାର୍, କ'ଣ ଆପଣ ନାଉନ୍ ପଢ଼େଇଲେ, ନାଉନ୍ ଦେଇଦେବେ। ହଁ, କୁହନ୍ତୁ।
ସେଇଆ ତ ଠିକ ଅଛି, ଆପଣ ତ ସବୁ କିଛି ବତେଇଦେଲେ, ପିଲାଙ୍କର ଡାଉଟ୍ କିଛି ନାହିଁ। ତାଙ୍କର ମନ ଖାଲି ଗୋଟେ ଉପରେ ଧ୍ୟାନ, ମନ ଧ୍ୟାନ ଗୋଟେ ରହିଲା।
କ'ଣ ରହିଲା?
ପ୍ରାଇସ୍ କେତେ ରହିବ, ଆଫୋର୍ଡେବଲ ରହିବ ନା ନାହିଁ, ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ ଟିକେ ମାନେ
ଦେଖିବା କ'ଣ କରିବା। ସାର୍, ଏତେ ଜିନିଷ
ସାର୍, ଗୋଟେ ଡିସ୍କସନ କରିବା ପ୍ରାଇସ୍ ଉପରେ, କେତେ ରହିବ ପିଲା।
ସବୁ ରହିଲା, ତାପରେ ମକ୍ ଟେଷ୍ଟ ରହୁଛି, 10ଟା ଫ୍ରି ରହୁଛି, 10ଟା ମକ୍ ଟେଷ୍ଟ ରହୁଛି। କ'ଣ ସାର୍ ରଖିବା? 12,000 ପାଖରେ ରଖିବା ନା କେତେ କ'ଣ କରିବା?
ସାର୍, 12,000 ପିଲା ଆମର, ଆମ ପିଲା ଗୁଡାକ ଏମାନେ 12,000 ସାର୍।
ନା, ନା, 12,000 ରଖିବା।
10 କରିଦବା।
10 କରିବା।
ମତେ ଲାଗୁଛି ବିଲୋ 10 ଯିବା କଥା।
10 କମେଇବା, 9,999।
ତ ଆପଣ ଏତେ ସେପଟେ ଆଉ ମାନେ ସସ୍ପେନ୍ସନ ଆଉ ରଖନ୍ତୁନି ଆଉ।
କେତେ ରହିବ ପ୍ରାଇସ୍ ସାର୍?
ତେ ସଞ୍ଜୀବ ସାର୍ ରିଭିଲ କରନ୍ତୁ। ସାର୍, ପ୍ରାଇସ୍
କେତେ ସାର୍ ପ୍ରାଇସ୍ ଠିକ୍ ହବ?
ହଉ।
ଯେମିତିକି ସମସ୍ତେ ଆଫୋର୍ଡେବଲ କରିପାରିବେ, ଯେଉଁମାନେ ବାହାରେ ବି ରହୁଛନ୍ତି ଆସିକି ପଢିପାରିବେ ଆରାମସେ।
ପଢିପାରିବେ।
ନିୟର ବାଇ ମଧ୍ୟ ଯେଉଁମାନେ ରହୁଛନ୍ତି ଆସିକି ଆରାମସେ କ୍ଲାସ୍ କରିପାରିବେ। ସମସ୍ତଙ୍କ ପାଇଁ ଆଫୋର୍ଡେବଲ ଯେମିତି ରହିବ, ସେମିତି ଗୋଟେ ପ୍ରାଇସ୍ କରିବା ସାର୍। ଦେଖି ସମସ୍ତେ ନିହାତି ଭାବରେ ଆସିବେ, ଆମ ସହିତ ଏକ୍ସପର୍ଟ ଫ୍ୟାକଲ୍ଟି ମାନଙ୍କ ସହିତ କ୍ଲାସ୍ ମଧ୍ୟ କରିପାରିବେ। ଇଣ୍ଟରାକ୍ସନ ସବୁଠୁ ସାର୍, ଅଫଲାଇନ୍ ସବୁଠୁ ବଡ଼ ବେନିଫିଟ୍ କ'ଣ? One to one interaction.
Interaction ହେଇପାରିବ।
ଡାଉଟ୍ କ୍ଲିୟରିଂ ଭଲସେ ହେଇପାରେ ସେଇଟା।
ପୁରା।
ହଁ, ତ ସାର୍ କେତେ ପ୍ରାଇସ୍ ରଖିବା ସାର୍? ଟିକେ ଦେଖିବା କ'ଣ
ଦେଖିବା।
ତ ଚାଲନ୍ତୁ ଦେଖିଦେବା।
ହଁ।
ପ୍ରାଇସଟା ଷ୍ଟୁଡେଣ୍ଟସ୍ can afford ସେଇ ଭଳିଆ ରହିବ, ଯେମିତିକି ଆରେ 7,000?
7,000। 7,000 ଟଙ୍କା ରହିବ ସାର୍।
ବେଶୀ ହେଇଗଲା ଭଳିଆ ଲାଗୁଛି, ଷ୍ଟିଲ୍ ମତେ ଲାଗୁଛି ବେଶୀ ହେଲା ଭଳିଆ।
ନା।
ସାର୍, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି ଏଠି।
ଓହୋ।
ଫାର୍ଷ୍ଟ 30 ଷ୍ଟୁଡେଣ୍ଟ ମାତ୍ର 5,000 ଟଙ୍କା। ଫାର୍ଷ୍ଟ 30 ଷ୍ଟୁଡେଣ୍ଟ ମାନେ ଆମ ତିନି ଜଣଙ୍କ ତରଫରୁ। ସାର୍, ଆମ ତିନି ଜଣଙ୍କ ରିକ୍ୱେଷ୍ଟରେ ତ ବାସ୍ ପ୍ରଥମ 30ଟା ଷ୍ଟୁଡେଣ୍ଟକୁ 5,000 ଟଙ୍କାରେ ଦିଆଯିବ।
ତାପରେ ସାର୍ ବଢିଯିବ ଏଇ 7,000।
ସାର୍, ଯଦି ବେନିଫିଟ
ମାନେ ଗୋଟେ ପିଲା ଯଦି ଆସିଲା 31 ନମ୍ବରରେ ଯଦି ଆଡମିସନ କରିବ ବୋଲେ କ'ଣ ହେଲା ତାହେଲେ?
ଦେଖିବା, ସେତେବେଳେ ଦେଖିବା ଆଉ।
ସାର୍, ସେଥିରେ ତ 7,000 ଅଛି।
7,000 ହେଇଯିବ ନିହାତି ଭାବରେ। ତ ଲେଟ୍ କରନ୍ତୁ ନାହିଁ।
ଏଇଟା ଏଇଟା ହଉଛି ଗୋଟେ ଅର୍ଲି ବାର୍ଡ ଅଫର ଏଇଟା।
30ଟା ଭିତରେ ରହିବା।
ଯେହେତୁ ଆପଣମାନେ ସମସ୍ତେ ଏକରେ ପ୍ରିଲିମ୍ କ୍ୱାଲିଫାଏ କରିଛନ୍ତି, କଂଗ୍ରାଚୁଲେସନ। ତ ମେନ୍ ଏକ୍ଜାମରେ ଆଉ ଟିକେ ଗୋଟେ ପାଦ, ସେ ଗୋଟେ ପାଦ ବଢ଼ାନ୍ତୁ ଆପଣ ଅଫଲାଇନ୍ ଆଡ଼କୁ। ଜଲ୍ଦି ଆସନ୍ତୁ, କ୍ଲାସ୍ ଷ୍ଟାର୍ଟ ହେବ କେବେ ସାର୍? କେବେ ଷ୍ଟାର୍ଟ ହେବ କ୍ଲାସଟା?
କେବେ ସାର୍? ମୁଁ ସେ କଥା ପଚାରୁଛି, କେବେ ସାର୍ ଓରିଏଣ୍ଟେସନ ଡେଟ୍? କେବେ ସାର୍? ମାସେ ପରେ ଆରମ୍ଭ କରିବା କି?
ଏକ୍ଜାମ ସରିଗଲା।
ନା, ଶୁଭସ୍ୟ ଶୀଘ୍ରମ ସାର୍। କେବେ କରିବା ସାର୍?
କେବେ ସାର୍ ଆପଣ?
ଓରିଏଣ୍ଟେସନ ଡେଟ୍ ସାର୍ ଫାଇନାଲ ଏ ମାସ ତ ସାର୍ ସରି ଆସିଲାଣି। 1 ତାରିଖ, ମେ 1 ତାରିଖ ଆମର ପ୍ରଥମ ଓରିଏଣ୍ଟେସନ କ୍ଲାସ୍ ହିଁ ରହିବ। ତ ଆପଣମାନେ ଯୋଉଠି ରୁହନ୍ତୁ ନା କାହିଁକି, ତ ମେ 1ରୁ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଆଜି ହିଁ ଯୋଉ ମୁହୂର୍ତ୍ତରେ ଆପଣ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବରେ ଆମ କଣ୍ଟାକ୍ଟ କରିପାରିବେ ସାର୍। କେମିତି କଣ୍ଟାକ୍ଟ କରିବେ?
Sir, contact.
Contact, ହଁ, ତ କଣ୍ଟାକ୍ଟ କରିଦେବା ସାର୍। ଦେଖନ୍ତୁ, ବେଞ୍ଚ।
ଦେଖନ୍ତୁ। ସାର୍, ୟା ଉପରେ ଉଠିଯିବା କଥା।
7749948267।
Seven।
ତ ନିହାତି ଭାବରେ ଏଇ ନମ୍ବର କଲ୍ କରନ୍ତୁ ଆଉ ଡିଟେଲ୍ସ ଜାଣି ନିଅନ୍ତୁ। ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି ଆପଣଙ୍କର ମେ ଓରିଏଣ୍ଟେସନ କ୍ଲାସ୍ ହିଁ ଷ୍ଟାର୍ଟ ହେବାକୁ ଯାଉଛି।
ମେ 1।
ତ ବିଳମ୍ବ କରନ୍ତୁ ନାହିଁ। କାହିଁକି ଯଦି ଆପଣମାନେ ଇଚ୍ଛା କରୁଛନ୍ତି ଯେ ହଁ, ମୋର ଗୋଟେ ସିଟ୍ ହଉ, ମୋର ଗୋଟେ ଜବ୍ ପକ୍କା ହଉ, କାହିଁକି ବିଳମ୍ବ କରୁଛନ୍ତି? ପଳେଇ ଆସନ୍ତୁ ଆମର ଅଫିସ ଲୋକେସନକୁ, ବୁଝି ଡିଟେଲ୍ସ ମଧ୍ୟ ଜାଣିପାରିବେ, କଣ୍ଟାକ୍ଟ ମଧ୍ୟ କରିପାରିବେ। ଆଜ୍ଞା, ନମ୍ବର ନୋଟ୍ କରନ୍ତୁ, 7749948267 ନମ୍ବରରେ କଣ୍ଟାକ୍ଟ କରନ୍ତୁ।
ଆଉ ଏଗେନ୍ ଏଇଟା ଆମ ଓଡ଼ିଆ ପାଠଶାଳା ଟିମ୍ରୁ ହେଲା ଗୋଟେ କମିଟମେଣ୍ଟ, ଗୋଟେ ରେସ୍ପନ୍ସିବିଲିଟି। ଆମେ ବି ଆପଣଙ୍କ ଏକ୍ଜାମ୍ ପାଇଁ, ଆପଣଙ୍କ ପାଇଁ ସିରିୟସଲି ନେଉଛୁ। ଯଦି ଇନିସିଏଟ୍ କରୁଛୁ ମାନେ ଟାଇମ୍ରେ କମ୍ପ୍ଲିଟ୍ କରିବୁ, କମ୍ପ୍ଲିଟ୍ ସିଲାବସ୍ ସହିତ।
ତ ନିହାତି ଭାବରେ ଇଏ ହେଉଛି ଥିଲା ସାର୍, ବହୁତ ଦିନରୁ ପିଲାଙ୍କର କହିଥିଲା ସାର୍, କେବେ ଅଫଲାଇନ୍ ହବ, କେବେ ଆପଣଙ୍କୁ ମିଟ୍ କରିବୁ, କେବେ ଆପଣଙ୍କ ସହିତ କଥା ହବୁ, ଡାଉଟ୍ ରହୁଛି ଆମେ କେମିତି ପଚାରିବୁ। ତ ନିହାତି ଭାବରେ ଆପଣଙ୍କର ବହୁତ ଦିନର କ୍ୱାରି ଆଉ ଡାଉଟ୍ ଆଜି କ୍ଲିୟର ହେଇଛି। ତ ନିହାତି ଭାବରେ ଜଏନ୍ କରନ୍ତୁ ଏକ୍ସକ୍ଲୁସିଭ୍ RI ଅମିନ ମେନ୍ସ ବେଚ୍ରେ, ଯେଉଁଥିରେ କି ଆମେ ଟ୍ରାଏ କରିବୁ ଆମର ବେଷ୍ଟ ଦେବା ପାଇଁ ଅଫଲାଇନ୍ରେ। ଆଣ୍ଡ ହଁ, ଯେଉଁମାନେ ଆସିବେ ସାର୍, ତାଙ୍କ ଦାୟିତ୍ୱ ଆମର, ଯେମିତି ସାର୍ ମେନ୍ସ ସେମାନେ କ୍ରାକ୍ କରିକି ଘରକୁ ଯିବେ। ଏତେ ସ୍ୱପ୍ନ ନେଇ ଆସୁଛନ୍ତି। ଯେଉଁମାନେ ଜଏନ୍ କରିବେ, ଆମେ ବେଷ୍ଟ ଦେବା, ସେମାନଙ୍କୁ ଗାଇଡାନ୍ସ କରିବା। କେବଳ ଏଇ ସାର୍ 3 ଘଣ୍ଟା ନୁହଁ, ସେମାନେ ଆମ ପିଲାମାନେ, ଆମେ 24 ଆୱାର ତାଙ୍କ ପାଇଁ ରହିବା।
ଅନଲାଇନ୍ କ୍ଲାସ୍ ନେଇଛୁ ନା, ଯୋଉ କୁହନ୍ତି ଷ୍ଟୁଡେଣ୍ଟସ୍ କୁହନ୍ତି କି ଆମେ ଟିଚର ମାନଙ୍କୁ ମିଟ୍ କରିବାର ଇଚ୍ଛା, ଏଇଟା ଆମର ବି ଇଚ୍ଛା। ଆପଣମାନେ ବି ଆସନ୍ତୁ, ହେଲା, ଅଫଲାଇନ୍ ଦେଖା ହେଇଯିବା, ପାଠ ପଢିବା ଆଉ ଆପଣଙ୍କ ସ୍ୱପ୍ନଟାକୁ ମିଲିକି ମାନେ ମିଶିକି ପୁରା କରିବା।
ନିହାତି ଭାବରେ ଆମେ ଆପଣଙ୍କ ପାଇଁ 24 ଆୱାର ଏଇ ହିଁ ରହିବୁ, ଏଇ ଲୋକେସନ ଅଛି। ତ ଆପଣ ଯାହା ବି ଯେତେବେଳେ ଡାଉଟ୍ ରହୁଛି, ଆପଣ ଆମ ସହିତ ପଚାରି ମଧ୍ୟ ପାରିବେ। ଓକେ, ତ ଲେଟ୍ କରନ୍ତୁ ନାହିଁ। ତ ନିହାତି ଆପଣଙ୍କ କିଛି ବି କ୍ୱାରି ରହୁଛି, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ବା କମେଣ୍ଟରେ ମଧ୍ୟ ଜଣାନ୍ତୁ। ଆପଣ କିଛି ଡାଉଟ୍ ରହୁଛି, କମେଣ୍ଟ ଜଣାନ୍ତୁ। ହଁ, ବ୍ୟାଚ୍ ଷ୍ଟାର୍ଟ ହେଉଛି, ଆଜ୍ଞା କହି ରଖୁଛି, ଓରିଏଣ୍ଟେସନ କ୍ଲାସ୍ ମେ 1 ତାରିଖ। ଓକେ, ମେ 1ରୁ ଜଏନ୍ ହେବାକୁ ଭୁଲନ୍ତୁନି ତା ପୂର୍ବରୁ। ଆଣ୍ଡ ହଁ ସାର୍, ଏଇ ଅଫରଟା ବେଶୀ ଦିନ ରହିବ ନାହିଁ, କାହିଁକିନା 30 ଜଣ ପିଲା ମାତ୍ର ଅଫ୍ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ଏଇ 30 ଜଣ ଭିତରେ ରହିବା ପାଇଁ, 5,000 ଟଙ୍କା ରହୁଛି କୋର୍ସ ଫି, ଆରାମସେ ଆପଣ ଏଫୋର୍ଡେବଲ୍ ପ୍ରାଇସ୍ ରହୁଛି, ଏଫୋର୍ଡ କରିପାରିବେ। ତ ଜଲ୍ଦି ଜଲ୍ଦି ଯେଉଁ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ବୁକିଂ କରନ୍ତୁ, ରେଜିଷ୍ଟ୍ରେସନ କରିଦିଅନ୍ତୁ ଆଉ କ୍ଲାସ୍ର ମଜା ନିଅନ୍ତୁ। ହଁ, ସ୍ୱପ୍ନ, ଆପଣଙ୍କ ସ୍ୱପ୍ନ ଫୁଲଫିଲ୍ ମଧ୍ୟ କରନ୍ତୁ।
ତ ଇଏ ରହିଲା ଆମର ଯୋଉଟା ଆପଣଙ୍କ ପାଇଁ କମ୍ ଟାଇମ୍ ଭିତରେ ଯୋଉଟା ବି ଆମ ଟିମ୍ କରିପାରିବ। ତ ଆପଣଙ୍କର ସ୍ୱପ୍ନକୁ ପୁରା କରିବା ପାଇଁ ଆମ ଟିମ୍ ପୁରା ଭିଡ଼ିକିରି ଅଛି। ତ ଚାଲନ୍ତୁ, ଦେଖା ହେବା ଜଲ୍ଦି offline.
Offline class. Thank you.
Thank you.